ମହାପ୍ରଭୁ ଶ୍ରୀ ରାଧାଗୋବିନ୍ଦଙ୍କର ପବିତ୍ର ଝୁଲଣ ଉତ୍ସବ, ଯାହାକି କୋଡ଼ବରୁଆ ଗ୍ରାମରେ ପ୍ରତିଷ୍ଠିତ ନୂତନ ଶ୍ରୀ ରାଧାଗୋବିନ୍ଦ ମନ୍ଦିରର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଝୁଲଣ ଉତ୍ସବଟି ଏବର୍ଷ ପ୍ରଥମ, ଯାହା ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ତିଥିଠାରୁ ଆରମ୍ଭ ହୋଇ ଭାଦ୍ରବ କୃଷ୍ଣପକ୍ଷ ପ୍ରତିପଦ ପର୍ଯ୍ୟନ୍ତ 5 ଦିନ ଧରି ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ସୁନ୍ଦର ଝୁଲଣ କୁଞ୍ଜି ନିର୍ମାଣ କରି ସେଥିରେ ଉତ୍କଳୀୟ ପରମ୍ପରା ଅନୁସାରେ ରଙ୍ଗତୁଳି, କସ୍ତୁରୀ ଫୁଲମାଳରେ ସୁସଜ୍ଜିତ କରାଯାଇଥାଏ। ଶ୍ରୀ ଶ୍ରୀ ରାଧାଗୋବିନ୍ଦଙ୍କୁ ଭକ୍ତମାନେ ଭକ୍ତି ସହକାରେ ବିରାଜମାନ ହୋଇ ଝୁଲଣ ଭୋଗ କରାଇଥିଲେ। ଭକ୍ତମାନେ ବହୁ ସଂଖ୍ୟାରେ ଯୋଗଦେଇ ସଂକୀର୍ତ୍ତନ ଭଜନ କରି ପ୍ରଭୁ ରାଧାଗୋବିନ୍ଦଙ୍କର କୃପା ଲାଭ କରିଥିଲେ। ପ୍ରତ୍ୟେକ ଦିନ ଗ୍ରାମବାସୀ ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତ ଆସି ରାଧାଗୋବିନ୍ଦଙ୍କୁ ଝୁଲାଇ ଆଶୀର୍ବାଦ ଭିକ୍ଷା ଲାଭ ପାଇଥାନ୍ତି। ଶେଷ ଦିନ ନୃତ୍ୟ ସଙ୍ଗୀତ ସମାରୋହ ଆୟୋଜନ ସହ ସଂକୀର୍ତ୍ତନ ସମସ୍ତ ଭକ୍ତମାନଙ୍କର ମନମୁଗ୍ଧରେ ଆନନ୍ଦମୟ ପରିବେଶରେ ଉଛୁଳି ପଡୁଥିଲା। ଶେଷରେ ପ୍ରସାଦ ସେବନ ଆୟୋଜନ କରାଯାଇଥିଲା।
ଏ ରାଧା ଗୋବିନ୍ଦ ମନ୍ଦିର ଆଜିକୁ 5 ମାସ ତଳେ ପ୍ରତିଷ୍ଠା କରାଯାଇଥିଲା। ଆଜି ତାଙ୍କର ଝୁଲଣ ଯାତ୍ରା। ଏ ଝୁଲଣ ଯାତ୍ରା 5 ଦିନ ଧରି ଏ ଗ୍ରାମରେ ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ଦିନ ଠାକୁରଙ୍କୁ ମଣ୍ଡପକୁ ଆଣି ଝୁଲଣ କରାଯାଇ ସମସ୍ତଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ଆଉ 5 ଦିନ ଧରି ଇଏ କାର୍ଯ୍ୟକ୍ରମ ଚାଲିଛି। ଆଜି ହେଉଛି ଝୁଲଣ ଯାତ୍ରାର ଅନ୍ତିମ ଦିବସ। ଆଜିରେ ମଧ୍ୟ ଲୋକମାନେ ଆସି ଭଗବାନଙ୍କୁ, ରାଧାକୃଷ୍ଣଙ୍କୁ ଝୁଲଣ କରି, ରାଧାକୃଷ୍ଣଙ୍କ ସାଙ୍ଗରେ କୀର୍ତ୍ତନ କରି ଏ ମଣ୍ଡକୁ ସେମାନେ ଶୋଭାମଣ୍ଡିତ କରୁଛନ୍ତି ଓ ତଥା ସମସ୍ତେ ଏଥିରେ ଆନନ୍ଦ ଉପଭୋଗ କରୁଛନ୍ତି।
ପ୍ରାୟ 5ଟା ବେଳୁ ରାତି 8ଟା 10ଟା ପର୍ଯ୍ୟନ୍ତ ଡେଲି ଚାଲିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି ଏବଂ ଏଇ ଗାଁ କ'ଣ, ଆଖପାଖ ଗାଁର ହଜାର ହଜାର ଭକ୍ତମାନେ ଆସିକି ଆଉ ସେମାନେ ପ୍ରସାଦ ସେବନ କରୁଛନ୍ତି। ଆଉ ଯେ ଅଧିକ କ'ଣ କହିବା, ଆମର ବହୁ ଦିନର ଅଭିଳାଷ, ପାଖରେ ଆମର ଯେ ଶ୍ରୀଅଙ୍ଗ ମନ୍ଦିର ତାଙ୍କ ବାପ ଗୋସାପ ଅମଳରୁ ତିଆରି କରିକି ଯାଇଥିଲେ, ତା ପାଖରେ ଆଜି ଅଶୋକ ମହାନ୍ତି ଏବଂ ଆମ ଗାଁର ପ୍ରାୟ ସମସ୍ତଙ୍କ ସହଯୋଗରେ ଆଉ ଏ ମନ୍ଦିରଟି ପ୍ରତିଷ୍ଠା ହେଇଛି ଏବଂ ରାଧାକୃଷ୍ଣଙ୍କର ଝୁଲଣ କାର୍ଯ୍ୟକ୍ରମ 5 ଦିନ ହେଲା ଚାଲିଛି। ଆନନ୍ଦର ସହିତ, ଆଗ୍ରହର ସହିତ ଗାଁର ପ୍ରାୟ ଶହ ଶହ ମହିଳାମାନେ ବି ମଧ୍ୟ ଯୋଗ ଦେଉଛନ୍ତି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।